ଇଂରାଜୀ ନୂତନ ବର୍ଷ 2021କୁ ସ୍ୱାଗତ ଦର୍ଶକ ବନ୍ଧୁ। ସମଗ୍ର ବର୍ଷରେ ନବଗ୍ରହ ତତ୍ତ୍ୱରେ ଗ୍ରହମାନେ କେଉଁଠାରେ ଅବସ୍ଥାନ କରିବେ, ଗ୍ରହମାନଙ୍କର ଚଳନ ଫଳ, ଗ୍ରହମାନଙ୍କର ଅବସ୍ଥାନ ଫଳ ଏବଂ ଗୋଚର ଫଳର ତତ୍ତ୍ୱକୁ ନେଇ କିପରି ରହିବ ବିଶ୍ୱ, ଭାରତ, ଓଡ଼ିଶା ତଥା ଦ୍ୱାଦଶ ରାଶିମାନଙ୍କର ଫଳାଫଳ ଏ ବର୍ଷ ପାଇଁ କିପରି ରହିବ, ସ୍ୱାସ୍ଥ୍ୟର ସମସ୍ୟା ରହିବ କି ନା, ରୋଗର ସମସ୍ୟା ରହିବ କି ନା, କେଉଁପରି ରହିବ, ଆର୍ଥିକ ଅନିୟମିତତା ଦୂରୀଭୂତ ହେବ କି ନା, ସେ ବିଷୟରେ ଆସନ୍ତୁ ଆଲୋଚନା କରିବା। କେମିତି କଟିବ 2021 କେବଳ ଆପଣମାନଙ୍କ ପାଇଁ ନୁହେଁ, ସମଗ୍ର ବିଶ୍ୱବାସୀଙ୍କ ପାଇଁ, ଭାରତବାସୀଙ୍କ ପାଇଁ ଏବଂ ଆମର ଓଡ଼ିଶାର ଲୋକମାନଙ୍କ ପାଇଁ। ଯଦି ବିଚାର କରିବା 2021ର ରାଶିଚକ୍ରର ବିଚାର କରୁଛେ, ତେବେ ରାଶିଚକ୍ର ବିଚାର ଅନୁସାରେ ଏ ବର୍ଷର ଗ୍ରହ ଚଳନ କଥା ଯଦି ବିଚାର କରିବା, ବର୍ଷ ଆରମ୍ଭରୁ ରବି ଏବଂ ବୁଧ ଧନୁରାଶିରେ, ଶନି ଏବଂ ବୃହସ୍ପତି ମକର ରାଶିରେ, ମଙ୍ଗଳ ମେଷ ରାଶିରେ, ରାହୁ ବୃଷ ରାଶିରେ, କେତୁ ଓ ଶୁକ୍ର ବିଛା ରାଶିରେ ଅବସ୍ଥାନ କରୁଥିଲା ବେଳେ ଏପ୍ରିଲ ମାସ 5 ତାରିଖରେ ବୃହସ୍ପତି ବକ୍ରି ହୋଇ କୁମ୍ଭ ରାଶିକି ଗମନ କରିବେ। ମାତ୍ର ମକର ରାଶିରେ ଏକ ବର୍ଷ ପୂରଣ କରୁନଥିବା କାରଣରୁ ପୁନର୍ବାର ସେପ୍ଟେମ୍ବର ମାସ 14 ତାରିଖରେ ମକର ରାଶିକି ପ୍ରତ୍ୟାବର୍ତ୍ତନ କରି ନଭେମ୍ବର ମାସ 20 ତାରିଖରେ ବୃହସ୍ପତି ମହାଗ୍ରହ କୁମ୍ଭ ରାଶିକି ଚଳନ କରିବେ। ସେହିପରି ନୂତନ ବର୍ଷ ଆରମ୍ଭ ଶୁକ୍ରବାର ପୌଷ ମାସ କୃଷ୍ଣପକ୍ଷ ଦ୍ୱିତୀୟ ତିଥି ପୁଷ୍ୟ ନକ୍ଷତ୍ର ଏବଂ କର୍କଟ ଚନ୍ଦ୍ର ପଡୁଥିବାରୁ ଗ୍ରହମାନଙ୍କର ଗୋଚର ଫଳ ଏବଂ ଅବସ୍ଥିତି ଅନୁସାରେ ଏହା ଜନସାଧାରଣଙ୍କ ପାଇଁ ବହୁ ଶୁଭ ଏବଂ ଅଶୁଭ ଅର୍ଥାତ୍ ମିଶ୍ରିତ ଫଳ ପ୍ରଦାନ କରିବ। ଆର୍ଥିକ ଦୃଷ୍ଟିକୋଣରୁ, ବ୍ୟବସାୟ ଦୃଷ୍ଟିକୋଣରୁ, କୃଷି ଉତ୍ପାଦନ ଦୃଷ୍ଟିକୋଣରୁ ଏହା ଫଳାଫଳକୁ ବିଚାର କରିବାର କଥା। ସାଧାରଣତଃ ବିଚାର କରିବା ଜ୍ୟୋତିଷ ତତ୍ତ୍ୱ ଅନୁସାରେ ଜାତକ ଚକ୍ର, ନୂତନ ବର୍ଷର ଜାତକ ଚକ୍ର ମକର ସଂକ୍ରାନ୍ତି ଠାରୁ ଆରମ୍ଭ ହେଉଥିଲା ବେଳେ ଏ ବର୍ଷ ମକର ସଂକ୍ରାନ୍ତିର ଫଳାଫଳକୁ ବିଚାର କଲା ବେଳକୁ ଚଳିତ ବର୍ଷ ମକର ସଂକ୍ରାନ୍ତି ପୌଷ ମାସ ଶୁକ୍ଳପକ୍ଷ ପ୍ରତିପଦ ତିଥି ଗୁରୁବାର ଶ୍ରବଣା ନକ୍ଷତ୍ର ମକର ଚନ୍ଦ୍ରରେ ପଡୁଥିବା କାରଣରୁ ଏ ବର୍ଷ ପାଇଁ କିଛିଟା ପ୍ରତିଶ୍ରୁତି ଆଣିଦେବ, ଏହା ନିଃସନ୍ଦେହରେ କୁହାଯାଇପାରେ। ଖାଦ୍ୟଶସ୍ୟର ଉତ୍ପାଦନ ବଢିବ, ବ୍ୟବସାୟ ବାଣିଜ୍ୟର ଉତ୍ପାଦନ ବଢିବ, ପ୍ରଗତିଶୀଳ ତଥା ଅର୍ଥନୈତିକ ପ୍ରଗତିର ବ୍ୟବସ୍ଥା ମଧ୍ୟ କରାଯିବ। ମାତ୍ର ପରସ୍ପର କୁତ୍ସାରଟନା, ସରକାରୀ କଳର ଅପାରଗତା, ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ମତଭେଦ, ମୁଦ୍ରାସ୍ଫୀତି, ଏଥିସହିତ ସନ୍ତ୍ରାସବାଦ ଏବଂ ଆତଙ୍କବାଦ ପରି ସମସ୍ୟା ଦେଶବାସୀଙ୍କୁ ଚିନ୍ତାରେ ପକେଇବ, ବିଶ୍ୱବାସୀଙ୍କୁ ଚିନ୍ତାରେ ପକେଇବ। ଅନ୍ୟପକ୍ଷରେ ଜୈବିକ ପଦାର୍ଥର ରାସାୟନିକ ପ୍ରୟୋଗ ଏକ ନୂତନ ଅଜଣା ରୋଗ ସୃଷ୍ଟି କରିବାର ସମ୍ଭାବନା ସୃଷ୍ଟି କରିବ। ଖାଦ୍ୟ ପଦାର୍ଥର ଦରଦାମର ଅହେତୁକୀ ବୃଦ୍ଧି, ତୈଳ ଜାତୀୟ ପଦାର୍ଥର ଅହେତୁକୀ ବୃଦ୍ଧି ତଥା ଅଭାବୀ ବିକ୍ରି ପରିଲକ୍ଷିତ ହେବା ସହିତ ଅଳ୍ପ ବୃଷ୍ଟି ଏବଂ ଅନ୍ୟ ପଟରେ ବହୁ ବୃଷ୍ଟି, ଲଘୁଚାପ ଜନିତ ବୃଷ୍ଟି ଫଳ ନିଶ୍ଚିତ ଭାବରେ ଲୋକମାନଙ୍କ ପାଇଁ ସମସ୍ୟାର କାରଣ ହୋଇପାରେ। ଏହାକୁ ବିଚାର କରି ଗ୍ରହମାନଙ୍କର ଅବସ୍ଥିତିକୁ ବିଚାର ପୂର୍ବକ ଆସନ୍ତୁ ଜାଣିବା ବିଶ୍ୱର ପାଇଁ ଏ ବର୍ଷର ଗ୍ରହ ସ୍ଥିତି କେଉଁପରି ରହିବ। ସମଗ୍ର ବିଶ୍ୱ ଅନେଇ ରହିଥିଲା କାହାକୁ ନା ଆମେରିକାରେ ନୂତନ ରାଷ୍ଟ୍ରପତିଙ୍କର ଆସନ ଗ୍ରହଣକୁ। ନୂତନ ରାଷ୍ଟ୍ରପତି ଦାୟିତ୍ୱ ଗ୍ରହଣ କଲା ପରେ ସମଗ୍ର ବିଶ୍ୱର ଫଳାଫଳ କେଉଁପରି ହେବ ଯଦି ବିଚାର କରିବା, ଗ୍ରହମାନଙ୍କ ଅବସ୍ଥିତିକୁ ନେଇ ଏ ବର୍ଷ କ୍ଷମତାଶୀଳ ରାଷ୍ଟ୍ର ଭାବରେ ଆମେରିକା, ରୁଷିଆ, ଚୀନ, ଭାରତ, ଫ୍ରାନ୍ସ ତଥା ଜର୍ମାନରୁ ଅଭ୍ୟୁଦୟ ଘଟିବ। ବିଶେଷ କରି ତୁର୍କୀ ଏବଂ ଉତ୍ତର କୋରିଆ ନିଜର କ୍ଷମତା ଲାଭ କରିବା ପାଇଁ ପ୍ରୟାସ ଜାରି ରଖିଲା ବେଳେ ପାକିସ୍ତାନ ଏବଂ ଚୀନର ମିଳିତ କାର୍ଯ୍ୟ ଭାରତ ପାଇଁ ତଥା ବିଶ୍ୱ ପାଇଁ ଚିନ୍ତାର କାରଣ ଭାବରେ ପ୍ରତିଭାତ ହେବ। ବିଶ୍ୱର ଜନତା ସନ୍ତ୍ରାସବାଦ, ଆତଙ୍କବାଦ ତଥା ପରମାଣୁ ଅସ୍ତ୍ରର ପ୍ରୟୋଗକୁ ନେଇ ଚିନ୍ତାଜନକ ପରିସ୍ଥିତିର ସମ୍ମୁଖୀନ ହେବେ। ଯଦି ପାଣିପାଗ ବ୍ୟବସ୍ଥାକୁ, ପାଣିପାଗ ଅବସ୍ଥାକୁ ବିଚାର କରିବା, ଏ ବର୍ଷ California, Uruguay, Israel, Philippines, Russia, ଉତ୍ତର ଆମେରିକା ଏବଂ ଦକ୍ଷିଣ ଆମେରିକାର କିଛି ଅଂଶ, ଦକ୍ଷିଣ ଆଫ୍ରିକାର କିଛି ଅଂଶ, ଅଷ୍ଟ୍ରେଲିଆର କିଛି ଅଂଶ ମଧ୍ୟ ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେବ। ବାଂଲାଦେଶ, ଅଷ୍ଟ୍ରେଲିଆ, ଜାପାନ, ଇଣ୍ଡୋନେସିଆ, ଆମେରିକାର ଉତ୍ତର ଆମେରିକାର ଉତ୍ତରାଂଶ ବର୍ଷା ଜନିତ ସମସ୍ୟା, ଲଘୁଚାପ ଜନିତ ସମସ୍ୟା, ସାମୁଦ୍ରିକ ଝଡ଼ ତଥା ବିଭିନ୍ନ ପ୍ରକାର ବାତ୍ୟାର ସମ୍ମୁଖୀନ ହେବା ଫଳରେ ଧନ ଜୀବନ ନିଶ୍ଚିତ ଭାବରେ ହାନି ଘଟିବ। ଅନ୍ୟପକ୍ଷରେ ନିଜର ଏକଚାଟିଆ ମନୋବୃତ୍ତି ଜାହିର କରିବା ପାଇଁ ଗୋଟିଏ ପଟରେ ଆମେରିକା, ଅନ୍ୟ ପଟରେ ଚୀନ, ସେପଟରେ ରୁଷିଆ ନିଜର କାର୍ଯ୍ୟଧାରା ଜାରି ରଖିବେ ଏବଂ ବିଶ୍ୱ ଅର୍ଥନୈତିକ ଦୃଷ୍ଟିକୋଣରୁ ଚୀନ ଅଗ୍ରସର ହେବାକୁ ଶ୍ରେଷ୍ଠାଂଶ ଗ୍ରହଣ କରିବା ପାଇଁ ଚେଷ୍ଟା କରିବ। ପ୍ରତିବନ୍ଧକ ଭାବରେ ଆମେରିକା ଏବଂ ରଷିଆ ଏବଂ ଜାପାନ ଉଦ୍ଭାସିତ ହେଲେ ମଧ୍ୟ ଚୀନର ଗତିରୋଧ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ମାନେ ସକ୍ଷମ ହେବେ ନାହିଁ। ଏହା ବିଶ୍ୱବାସୀ ପାଇଁ ଚିନ୍ତାର କାରଣ ହେବ ନିଶ୍ଚିତ। ଜନସାଧାରଣ, ସାଧାରଣ ଜନତା, ରାଜନୈତିକ ନେତୃବୃନ୍ଦ ପରସ୍ପର ମଧ୍ୟରେ ସହାବସ୍ଥାନ ରହିବ ନାହିଁ। ବିଶେଷ କରି ରାଷ୍ଟ୍ରମାନଙ୍କରେ ଆଭ୍ୟନ୍ତରୀଣ ବିବାଦ ବିଶ୍ୱବାସୀଙ୍କ ପାଇଁ ବିଭିନ୍ନ ପ୍ରକାର ସମସ୍ୟାର କାରଣ ହେବ ଏବଂ ଏହା ପ୍ରତିକୂଳ ପରିସ୍ଥିତି ସୃଷ୍ଟି କରିପାରେ। ଶୁଣିଲେ ବିଶ୍ୱର ପରିସ୍ଥିତି ଏ ବର୍ଷର ଗ୍ରହ ଚଳନକୁ ନେଇ। ଆଗକୁ ଶୁଣିବା ଭାରତର ଗ୍ରହ ଚଳନକୁ ନେଇ କେଉଁପରି ଭାରତବର୍ଷର ପରିସ୍ଥିତି କେଉଁପରି ରହିବ, ଭାରତବର୍ଷର ଜନସାଧାରଣ କେଉଁପରି କେଉଁ ସମୟକୁ ନେଇ ଗତି କରିବେ ଏବଂ ଯେଉଁ 5ଟି ନିର୍ବାଚନ ରାଜ୍ୟରେ ସଂଗଠିତ ହେବ ତାହାର ଫଳାଫଳ କେତେ ଦୂର ସମ୍ଭବ ସରକାରଙ୍କ ସପକ୍ଷରେ ଯିବ, ସେ ସମ୍ପର୍କରେ ଆମର ବିତର୍କ।